ରାହୁଲ ଗାନ୍ଧୀ ଏବେ ରାଜ୍ୟକୁ ରାଜ୍ୟ ଗସ୍ତ କରୁଛନ୍ତି। କେତେବେଳେ ମଧ୍ୟପ୍ରଦେଶ ଗସ୍ତରେ ଯାଉଛନ୍ତି, କେତେବେଳେ ହରିୟାଣା ଗସ୍ତରେ ଯାଉଛନ୍ତି, କେତେବେଳେ ବିହାର ଯାଉଛନ୍ତି, କେତେବେଳେ ଉତ୍ତରପ୍ରଦେଶ ଯାଉଛନ୍ତି, କେତେବେଳେ କର୍ଣ୍ଣାଟକ ଯାଉଛନ୍ତି। ବର୍ତ୍ତମାନ କିଛି ଦିନ ହେବ ରାହୁଲ ଗାନ୍ଧୀ ବର୍ତ୍ତମାନ ସାରା ରାଜ୍ୟ ବୁଲୁଛନ୍ତି। ମଧ୍ୟପ୍ରଦେଶ ଦିନ ଦୁଇ ଦିନ ତଳେ ଯାଇଥିଲେ। ସେଠି 8 ଘଣ୍ଟା କାଳ ଯିଏ ସବୁ ଅଛନ୍ତି ପଦପଦବୀରେ ତାଙ୍କ ସହିତ ଆଲୋଚନା କରିଥିଲେ। ସେଠୁ ମଧ୍ୟ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଥିଲେ। ଗୁପ୍ତ ବୈଠକ ନେତାମାନଙ୍କ ସହିତ ଆଲୋଚନା କରିଥିଲେ କିପରି ଭାବରେ ସଂଗଠନ ସୁଦୃଢ଼ ହେବ। ଏବଂ ବେଶୀ ବର୍ତ୍ତମାନ ଚର୍ଚ୍ଚା ହେଉଛି ହରିୟାଣା ରାଜ୍ୟକୁ ନେଇ ଯେଉଁ ଚଣ୍ଡିଗଡ଼ରେ ଗୋଟିଏ ଗୁପ୍ତ ବୈଠକ ବସିଥିଲା। ରାହୁଲ ଗାନ୍ଧୀ ଯେପରି ଭାବରେ ନେତାମାନଙ୍କ ସହିତ ଆଲୋଚନା କଲେ, ସିଧାସଳଖ ଭାବରେ ତାଙ୍କୁ ଉପଦେଶ ଦେଲେ ଏବଂ ଚେତେଇ ମଧ୍ୟ ଦେଲେ ଏବଂ ସତର୍କ ମଧ୍ୟ କରାଇଦେଲେ, ଯିଏ ଏପଟ ସେପଟ ହେବ ସିଏ ଦଳରୁ ବିଦା ହେବ। ହରିୟାଣାରେ ଗୋଟିଏ ବୈଠକରେ ସେଠି ବରିଷ୍ଠ ନେତାମାନେ, ହରିୟାଣାର ଯିଏ ସବୁ ନେତାମାନେ ଅଛନ୍ତି ସେଠି ଉପସ୍ଥିତ ଥିଲେ। ଭୂପିନ୍ଦର ହୁଡ଼ା, ରଣଦୀପ ସୁରଜେୱାଲା, ଏପରି ଭାବରେ କେସି ବେଣୁଗୋପାଳ ମଧ୍ୟ ସେଠିକି ଯାଇଥିଲେ, ସେ ମଧ୍ୟ ଥିଲେ ଏବଂ 17-18 ଜଣ ସେଠି ଏଆଇସିସିର ନେତା ଏବଂ ଅବଜର୍ଭର ମଧ୍ୟ ଥିଲେ। ଏବଂ ରାହୁଲ ଗାନ୍ଧୀ କିଛି ଗୁରୁ ମନ୍ତ୍ରଣା ଦେଲେ ଏବଂ ଯେତେବେଳେ ସେ ନେତାମାନେ ରାହୁଲ ଗାନ୍ଧୀକୁ କହିଲେ ଯେ ଆମେ କମ୍ ମାର୍ଜିନରେ ଆମେ ଏଥର ହାରିଛୁ, ଆମକୁ ଲୋକ ଗ୍ରହଣ କରିଥିଲେ କିନ୍ତୁ ହୋଇପାରିଲା ନାହିଁ କେତୋଟି କାରଣ ଯୋଗୁଁ, ଏଇ ବିଷୟରେ ସେତେବେଳେ ରାହୁଲ ଗାନ୍ଧୀକୁ ଅବଗତ କରାଇଲେ। ରାହୁଲ ଗାନ୍ଧୀ ସିଧାସଳଖ କହିଲେ, ବାହାନବାଜି କର ନାହିଁ, ହାରିଛ ତାକୁ ଗ୍ରହଣ କର, କେଉଁଠି ଭୁଲ ଅଛି ତାକୁ ସ୍ୱୀକାର କର ଏବଂ ତମେ ଜିତୁ ଜିତୁ ହାରିଛ, ଗୋଟେ ଭଲ ମୌକା ଛାଡ଼ି ଦେଇଛ, କାହା ଉପରେ ଦୋଷ ଦିଅ ନାହିଁ, ନିଜ ଭିତରେ ଷ୍ଟ୍ରଙ୍ଗ ରୁହ, ଦଳ ପାଇଁ କାମ କର। ରାହୁଲ ଗାନ୍ଧୀ ଏପରି ଭାବରେ ସିଧାସଳଖ କହିଥିଲେ ଏବଂ କହିଥିଲେ ଯଦି ଆମେ ହାରିଛନ୍ତି ରେସ୍ପନ୍ସିବିଲିଟି ମୁଁ ନେଉଛି, ସେ ହାରିବାର ଶ୍ରେୟ, ବିଫଳତାର ଶ୍ରେୟ, ତୁମେ କାମ କର। ଏପରି ଭାବରେ ରାହୁଲ ଗାନ୍ଧୀ ସିଧାସଳଖ ଭାବରେ କହିଛନ୍ତି। କିଛି ଦିନ ତଳେ ମନେ ଥିବ ଗୁଜୁରାଟରେ ଯେତେବେଳେ ରାହୁଲ ଗାନ୍ଧୀ ଯାଇଥିଲେ ସେତେବେଳେ ବୈଠକରେ ସମସ୍ତେ ବସିଥିଲେ, ଶହ ଶହ ତାଙ୍କର ନେତାମାନେ ବସିଥିଲେ, ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ। ସିଧାସଳଖ କହିଥିଲେ କିଛି ନେତା ଏଇଠି ବି ଅଛନ୍ତି ଯେଉଁମାନେ କଂଗ୍ରେସ ପାଇଁ ଦିନରାତି କାମ କରୁଛନ୍ତି ଏବଂ ଏଇଠି ବି କିଛି ନେତା ଅଛନ୍ତି ଯେଉଁମାନେ ବିଜେପି ପାଇଁ କାମ କରୁଛନ୍ତି, ବିଜେପିର ବି ଟିମ୍ ହୋଇ କାମ କରୁଛନ୍ତି। ଯେଉଁ ଘୋଡ଼ାକୁ ରେସ୍ରେ ଛାଡ଼ିବା କଥା ସେ ଘୋଡ଼ା ବର୍ତ୍ତମାନ ବାହାଘରେ ଲାଗୁଛି ଏବଂ ଯେଉଁ ଘୋଡ଼ା ବାହାଘରରେ ଲାଗିବା କଥା ତାହା ରେସ୍ରେ ଲାଗୁଛି। ଏହି ଭାବରେ କଥା କହିକି ସେ ରାହୁଲ ଗାନ୍ଧୀ ଗୁଜୁରାଟରେ ଗୋଟିଏ ପରୋକ୍ଷ ଭାବରେ ସେଇ ନେତାମାନଙ୍କୁ ଚେତାଇ ଦେଇଥିଲେ ଯେ ଏପରି ଏପଟ ସେପଟ ହୁଅ ନାହିଁ। ଏବଂ ସେଇ କଥା ହରିୟାଣାରେ ମଧ୍ୟ ଉଦାହରଣ ଦେଲେ। ସିଧାସଳଖ କହିଛନ୍ତି ଦଳ ପାଇଁ ନିଷ୍ଠା କରି କାମ କର ଏବଂ ଜୁନ୍ 30 ସୁଦ୍ଧା ହରିୟାଣାର ସବୁ ଜିଲ୍ଲାର ଅଧ୍ୟକ୍ଷ ବଛାଯାଉ। ଯିଏ ସେଠି ପ୍ରଭାରୀ ଅଛନ୍ତି ତାଙ୍କୁ କୁହାଯାଇଛି ଜିଲ୍ଲା ୱାଇଜ୍ ଗୋଟେ ପ୍ୟାନେଲ୍ ଗଠନ କରାଯାଉ, 6 ଜଣିଆ ପ୍ୟାନେଲ୍, ଏବଂ କାହାର ସୁପାରିଶ ଯେପରି କାମ ନ କରିବ, ଯିଏ ଲୋକଙ୍କ ସହିତ ଅଛି, ଯିଏ ଲୋକଙ୍କର କାମ କରିବ ତାକୁ ହିଁ ଜିଲ୍ଲା ଅଧ୍ୟକ୍ଷ କରାଯାଉ। କାଷ୍ଟ ଫ୍ୟାକ୍ଟଟା ଦେଖାଯାଉ, ରିଲିଜନ୍ ଫ୍ୟାକ୍ଟଟା ବି ଦେଖିବାକୁ ପଡ଼ିବ, ସବୁ ଦିଗକୁ ଲକ୍ଷ୍ୟ କରି ଜିଲ୍ଲା ଅଧ୍ୟକ୍ଷକୁ ବଛାଯାଉ। ଏବଂ ଯଦି ବି କେହି ଏପଟ ସେପଟ କରନ୍ତି, ସୁପାରିଶରେ କାର୍ଯ୍ୟ ହୁଏ, ତାହେଲେ ମୁଁ ନିଶ୍ଚିତ ଜାଣିଦେବି, ଜାଣିଲା ପରେ ମୁଁ କାର୍ଯ୍ୟାନୁଷ୍ଠାନ ନେବି। ଏପରି ଭାବରେ ସେ ସିଧାସଳଖ ନେତାମାନଙ୍କୁ କହିଛନ୍ତି। କାରଣ ରାହୁଲ ଗାନ୍ଧୀ ବର୍ତ୍ତମାନ ଯେଉଁ ପ୍ରକାର ରାଜନୀତି ବର୍ତ୍ତମାନ କରୁଛନ୍ତି ଏବଂ ଯେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି, ଆପଣମାନେ କିଛି ଦିନ ତଳ ହେବ ଦେଖୁଥିବେ, ବିହାର ହଉ, ଆସାମ ହଉ, କାରଣ ବିହାରରେ ଅଖିଳେଶ ପ୍ରସାଦ ସିଂଙ୍କୁ ବିଦା କରି ରାଜେଶ ରାମଙ୍କୁ କରାଗଲା ପିସି ସଭାପତି, କୃଷ୍ଣା ଆଲାବୁରିଆକୁ ଛଡ଼ାଗଲା ରାଜ୍ୟ ପ୍ରଭାରୀ ଭାବରେ, କହ୍ନୈୟା କୁମାରକୁ ସେଠି ନିର୍ବାଚନ ପାଇଁ ଛଡ଼ାଯାଇଛି। ତାପରେ ଆସାମରେ ଗୌରବ ଗୋଗୋଇକୁ ଦାୟିତ୍ୱ ଦିଆଗଲା ପିସି ସଭାପତି ଭାବରେ। ସିଏ ଜଣେ ଯୁବ ନେତା, ଦକ୍ଷତା ଅଛି, ଜ୍ଞାନ ଅଛି। ତେଣୁ ରାହୁଲ ଗାନ୍ଧୀ ବର୍ତ୍ତମାନ ଚାହୁଁଛନ୍ତି ଯେ ସେପରି ଭାବରେ ନେତା ସୃଷ୍ଟି ହୁଅନ୍ତୁ ଯିଏ କଂଗ୍ରେସ ଦଳ ପାଇଁ କାମ କରିବ ଏବଂ ହାର ଜିତ୍ ତ ଅଲଗା କଥା, କିନ୍ତୁ କଂଗ୍ରେସ ପାଇଁ କାମ କରିବା ଦରକାର। ଏକଥା ରାହୁଲ ଗାନ୍ଧୀ କହିଛନ୍ତି। କାରଣ ବହୁ ରାଜ୍ୟରେ କଂଗ୍ରେସ ତାର ଶାସନ ଆଉ କରିପାରୁନାହିଁ, କଂଗ୍ରେସ କେଉଁଠି ଏକାକୀ ସଂଖ୍ୟା ହାସଲ କରିପାରୁନାହିଁ। ହରିୟାଣାରେ 2014 ପର୍ଯ୍ୟନ୍ତ କଂଗ୍ରେସ ସରକାର ଥିଲା, କିନ୍ତୁ 2009ରୁ 14 ଭିତରେ ଯେଉଁ ସରକାର ଗଢ଼ିଥିଲା ତା ଏକାକୀ ସରକାର ଗଢ଼ିନଥିଲା, ଏକାକୀ ବହୁମତ ହାସଲ କରିନଥିଲା। 2014ଠୁ ଏବେ ପର୍ଯ୍ୟନ୍ତ କଂଗ୍ରେସ ସରକାର ନାହିଁ। କଂଗ୍ରେସର କହିବାକୁ ଗଲେ ସେଠି ସଂଗଠନ ବର୍ତ୍ତମାନ ଭୁଷୁଡ଼ି ଯାଇଛି।
ଗୋଟେ ବିରୋଧୀ ଦଳ ହିସାବରେ ବି କଂଗ୍ରେସ ସେଠି ଭୂମିକା ନେଇପାରୁନାହିଁ। ଅବଶ୍ୟ ସେଠି 38 ଜଣ ବିଧାୟକ ଅଛନ୍ତି, 90 ସିଟ୍ରୁ 38 ଜଣ କଂଗ୍ରେସର ଅଛନ୍ତି, କିନ୍ତୁ ବର୍ତ୍ତମାନ ସଂଗଠନ ଗୋଟେ ଶୂନ ହେଲା ଭଳି ଲାଗୁଛି ହରିୟାଣାରେ। ହରିୟାଣାରେ ସେପରି ଭାବରେ ମୁଖ୍ୟ ବିରୋଧୀ ଦଳ ହିସାବରେ ଯେଉଁପରି କଂଗ୍ରେସ କରିବା କଥା, ତା ଏପର୍ଯ୍ୟନ୍ତ ଦକ୍ଷତା ଦେଖାଇ ପାରୁନାହିଁ। ରାହୁଲ ଗାନ୍ଧୀ ସେ କଥା ମଧ୍ୟ କହୁଛନ୍ତି, ସଂଗଠନକୁ ସୁଦୃଢ଼ କର, ଗୋଟେ ଭଲ ମୌକା ଛାଡ଼ିଲ, ଯଦି ହାରିଛ ଆକ୍ସେପ୍ଟ କର, ଗ୍ରହଣ କର, ସ୍ୱୀକାର କର ଏବଂ ଆଗକୁ ସଂଗଠନ କିପରି ସୁଦୃଢ଼ ହେବ ତା ଉପରେ କାମ କର, ବୟାନବାଜି କର ନାହିଁ। ଏବଂ ଜିଲ୍ଲା ଅଧ୍ୟକ୍ଷ ଯେଉଁ ବଛା ହେବ, ଜୁନ୍ 30 ଭିତରେ ବଛାଯାଉ ଏବଂ କାହାର ସୁପାରିଶରେ ବଛାଯିବ ନାହିଁ। ଯିଏ ଲୋକଙ୍କର କାମ କରିବ, ଯିଏ ଲୋକଙ୍କ ପାଖରେ ଠିଆ ହେଉଥିବ, ସେଇ ଲୋକଙ୍କୁ କରାଯାଉ ଏବଂ 35ରୁ 55 ବୟସ ଯାହାର ହେଇଥିବ, ଏଇ ମଧ୍ୟରେ ଜିଲ୍ଲା ଅଧ୍ୟକ୍ଷ ତାକୁ କରାଯିବ। ଏଇ ନିଷ୍ପତ୍ତି ରାହୁଲ ଗାନ୍ଧୀ ପୁରା ଶୁଣି ଦେଇଛନ୍ତି ଏବଂ ସେଠାରେ ଯେଉଁ ସବୁ ନେତା ଥିଲେ, ବରିଷ୍ଠ ନେତାମାନେ, ସେ ମଧ୍ୟ ବୁଝି ସାରିଲେଣି ଯେ ରାହୁଲ ଗାନ୍ଧୀ ଗୋଟିଏ ଷ୍ଟ୍ରଙ୍ଗ ଡିସିସନ୍ ବର୍ତ୍ତମାନ ନେଉଛନ୍ତି, ଯେପରି ଭାବରେ ରାଜ୍ୟର କ'ଣ, ଦେଶର କ'ଣ, କଂଗ୍ରେସ ଆଗାମୀ ଦିନରେ ସୁଦୃଢ଼ ହୋଇପାରିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।